ଦୀଘାରେ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି। 8ରୁ 10 ଫୁଟ ଉଚ୍ଚର ଲହଡ଼ି ମାରୁଛି ସେଠାରେ। ଦୀଘା ସହିତ ଓଡ଼ିଶାର ଉଦୟପୁରରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେମିତି ଭାବରେ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇ ଲଘୁଚାପ ଆଗକୁ ମାଡ଼ି ଚାଲିଛି ଏବଂ ଆଉ କିଛି ସମୟ ପରେ, ଯାହା ପୂର୍ବ ସୂଚନା ରହିଥିଲା, ଆଉ କିଛି ସମୟ ପରେ ଉପକୂଳ ଦେଇ ଅତିକ୍ରମ କରିବ। କିନ୍ତୁ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି ଦୀଘାରେ। କେମିତି କ'ଣ ପ୍ରତିକ୍ରିୟା ଅଛି, କ'ଣ ସ୍ଥିତି ବର୍ତ୍ତମାନ ଅଛି, ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ପ୍ରସେନଜିତ, ଟିକେ ତାଜା ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୀଘାରେ କ'ଣ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ଅଛି?
ନିଶ୍ଚୟ, ଯୋଉ କଥା ଆପଣ କହୁଥିଲେ କି ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ଯୋଉଭଳି ଭାବେ ବର୍ଷା ଜାରି ରହିଛି ଏବଂ ଯୋଉଭଳି ଭାବେ ମତ୍ସ୍ୟଜୀବୀ ମାନଙ୍କୁ କୁହାଯାଇଥିଲା କି ସମୁଦ୍ର ଭିତରକୁ ନ ଯିବା ପାଇଁ, ତା ପ୍ରଭାବରେ ଆମେ କହିପାରିବା ଯୋଉ ପଶ୍ଚିମବଙ୍ଗର ଦୀଘା ରହିଛି, ଦୀଘା ଅଞ୍ଚଳରେ ସମୁଦ୍ର ଯୋଉଭଳି ଭାବେ ଉଚ୍ଚ ଜୁଆର ମାରୁଛି, ପାଖାପାଖି 8ରୁ 10 ଫୁଟ ଉଚ୍ଚର ବର୍ତ୍ତମାନ ସମୟରେ ସମୁଦ୍ର ଉଚ୍ଚ ଜୁଆର ରେ ରହିଛି। ତ ତାକୁ ନେଇକି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି, ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଯୋଉ କୋଷ୍ଟଗାର୍ଡ ରହିଛନ୍ତି, ପ୍ରଶାସନର ଯୋଉ ଅଧିକାରୀମାନେ ରହିଛନ୍ତି, ସେ ନେଇକି ସ୍ଥାନୀୟ ଲୋକମାନଙ୍କ ସହିତ ମତ୍ସ୍ୟଜୀବୀକୁ ନେଇକି ସଚେତନ କରାଯାଇଛି। ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ, ଏହା ସହିତ ଓଡିଶାର ଯୋଉ ଉଦୟପୁର ରହିଛି, ଉଦୟପୁର ଅଞ୍ଚଳରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଲହଡି ମାରୁଛି, ଯାହାକୁ ନେଇକି ଗୋଟିଏ ପ୍ରକାର ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ଭୟଭୀତ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ପୂର୍ବରୁ ବର୍ଷା ହଉଥିଲା, ତାର ବର୍ଷାର ପରିମାଣ କମ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଉଚ୍ଚ ଲହଡି ମାରୁଛି, ତାକୁ ନେଇକି ଯୋଉ ପର୍ଯ୍ୟଟକ ମାନେ ଦୂର ଦୂରାନ୍ତରୁ ବୁଲିବା ପାଇଁ ଆସିଥିଲେ, ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ
ସମୁଦ୍ର କୂଳରୁ ପର୍ଯ୍ୟଟକଙ୍କୁ ଦୂରେଇ ରହିବାକୁ ସତର୍କ ସୂଚନା ଦିଆଯାଇଛି ନା ନାହିଁ?
ନିଶ୍ଚୟ ଭାବରେ ଗତକାଲି ଠାରୁ ଏ ନେଇକି ଯୋଉଭଳି ଭାବେ ମେସେଜ ଆସିଥିଲା ଯେ ଗଭୀର ଅବପାତ ରୂପରେ ଯୋଉଭଳି ଭାବେ ପ୍ରଭାବ ରହିବ, ସମୁଦ୍ର ଅଶାନ୍ତ ରହିବ, ତାକୁ ନେଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ଯୋଉ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯୋଉ କୋଷ୍ଟଗାର୍ଡ ମାନେ ରହିଛନ୍ତି, ଅଧିକାରୀ ମାନେ ରହିଛନ୍ତି, ସେମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ଯୋଉ ବେଳାଭୂମି ଅଞ୍ଚଳ ରହିଛି ଦୀଘାର, ସେସବୁ ଅଞ୍ଚଳରେ ପର୍ଯ୍ୟଟକ ସହିତ ସ୍ଥାନୀୟ ଅଞ୍ଚଳର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ତାଙ୍କୁ ସଚେତନ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଯେହେତୁ ସମୁଦ୍ର ଉଚ୍ଚ ଲହଡି ମାରୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ଅଧିକାରୀ ମାନେ
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରସେନଜିତ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।